ମଦ ମାଫିଆଙ୍କ ଭୂସ୍ଵର୍ଗ ପାଲଟିଛି ବାଲେଶ୍ୱର ଜିଲ୍ଲା ନୀଳଗିରି। କୁଲଡିହା ଅଭୟାରଣ୍ୟ ସୀମାନ୍ତ ବୁଗାଳି ବନ୍ଧରେ ଜମୁଛି ମଦ ମାଫିଆଙ୍କ ଆସର। ପାନ ଦୋକାନଠୁ ଆରମ୍ଭ କରି ହୋଟେଲ ଚୋରାରେ ଚାଲିଛି ମଦ କାରବାର। ନିଶା ଖାଇ ପରିବାରରେ ଅଘଟଣ ଘଟାଉଛନ୍ତି ନିଶାସକ୍ତ ଯୁବକ। ହେଲେ ଅବକାରୀ ବିଭାଗର କାର୍ଯ୍ୟାନୁଷ୍ଠାନ ଶୂନ। କାଁ ଭାଁ ମଦ ବେପାରୀଙ୍କୁ ଗିରଫ କରି କାମ ସାରିଦେଉଛି। ଏହାର ସୁଯୋଗ ନେଇ ଅଧିକ ସକ୍ରିୟ ହୋଇଉଠିଛନ୍ତି ମାଫିଆ। ନଈତୁଠ, ଜଙ୍ଗଲ, ପାହାଡ଼ ପାଖରେ ଆରମ୍ଭ କରିଦେଇଛନ୍ତି ଚୋରା ମଦ ଭାଟି। ସିଆଡ଼ିମାଳ ପଞ୍ଚାୟତ ଅଧୀନ ବାବନ୍ଧ ନିକଟରେ ଥିବା ବୁଗାଳି ବନ୍ଧର ଚାରିପଟେ ସିନ୍ଦୁରିଆ ଗାଁ ପର୍ଯ୍ୟନ୍ତ ଚୋରା ମଦଭାଟି ଖୋଲିଥିବା ନଜରକୁ ଆସିଛି। ଏସବୁ ଘଟଣା ସ୍ପଷ୍ଟ ଦିବାଲୋକରେ ଚାଲୁଥିବା ବେଳେ ଅବକାରୀ ବିଭାଗ ପାଖରେ କିଭଳି ଖବର ନାହିଁ, ଏ ନେଇକି ସମସ୍ତେ ଆଶ୍ଚର୍ଯ୍ୟ ହେଉଛନ୍ତି। ବିଭାଗୀୟ ଅଧିକାରୀଙ୍କୁ ଭରସା ନ କରି ଗ୍ରାମବାସୀ ନ୍ୟୁଜ୍ 7 ଜରିଆରେ ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରିବାକୁ ନିବେଦନ କରିଛନ୍ତି।